ପାଟଣା_ଅବକାରୀ_ବିଭାଗ_ଦ୍ୱାରା_ଚଢ଼ାଉ, ବିଦେଶୀ ମଦ ସହିତ ଚୋରା ବେପାରୀ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ସାହାରପଡ଼ା ଫାଣ୍ଡି ହାଣ୍ଡିଆସିଲରେ ଚଢ଼ାଉ କରି 16.88 ମିଲିଲିଟର ବିଦେଶୀ ମଦ ସହିତ ଚୋରା ମଦ ବେପାରୀ ରାଜେନ୍ଦ୍ର ମଣ୍ଡଳଙ୍କୁ ଗିରଫ କରିଛି। ଚଢ଼ାଉରେ ଓଆଇସି ପ୍ରିୟମ୍ବିତା ଓଝା, କନେଷ୍ଟବଳ ସୁନାରାମ ଟୁଡୁ, ସୁରେଶ ବେହେରା, ରାଜୀବ ଲୋଚନ ନାୟକ, ସଞ୍ଜିତ ସ୍ୱାଇଁ ଚଢ଼ାଉରେ ଭାଗ ନେଇଥିଲେ। ଦୀର୍ଘ ଦିନ ହେବ ରାଜେନ୍ଦ୍ର ସେଠାରେ ମଦ କାରବାର କରୁଛି। ହେଲେ ପୁଲିସ କିମ୍ବା ଅବକାରୀ ବିଭାଗ କେବେ ଚଢ଼ାଉର ନାଁ ନେଉନଥିଲା। ତେବେ ଲୋକଙ୍କ ଦାବି ପରେ ପ୍ରଥମ ଥର ପରି ରାଜେନ୍ଦ୍ରକୁ ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।